ଗନ୍ଧ ପୁଷ୍ପ ଦେଇରେ ପରେ ପୂଜିବୁ ଭକ୍ତ କରି। ପବନନ୍ତପୁରୀରେ ରାବଣ ବେଶ ହୋଇ ଏ ଜଗତର ପିଲା ଗଗନକୁ ଧନରେ ଆଣିବୁ ଦୌଡ଼ାଇ।
ନାଇନା।
ହେ ତାତ।
ମତ ଗଦା ରହିଲାରେ ମାରିବ ମହିଷୀ, ଆଉ ଧନୁଶର ଧରି ଗହନେ ବନେ ଯିବୁ ପଶି।
ନାଇନା।
ହେ ଜନକ।
ମୂର୍ଖ ଶୁକ ଆଦି କରିଲେ ଶରକେଶୀ ତାହାଙ୍କୁ ଧନରେ ଗରିବୁନି ଧନରେ।
ନାଇନା।
ହେ ତାତ।
ଆଉ
ନାଇନା।
ହେ ତାତ।
ସନ୍ଧ୍ୟା ସଙ୍ଗତରେ ଥିବେ ତୋର ବେଲି ମୁଖ୍ୟମନ୍ତ୍ରୀ ଆସ୍ଥାନରେ ବସି ବସିବୁ ଧନରେ ଯେତେ ରାଜନୀତି।
ନାଇନା।
ହେ ତାତ।
ଶୁଣିବୁ ଧନରେ ଜଗର ମନ ଦେଇରେ।
ନାଇନା।
ହେ ଜନକ।
ନାଇନା।
ହେ ତାତ।
ନାଇନା।
ହେ ଜନକ।
ବିଷୟମାନେ ହାରେ ଦେବେ ଆଣିରେ।
ମଗ ସବୁ ଜାଗା ସମସ୍ତେ ଖାଇବେ।
ପରିବାରେ ପରିବା ଉଠିବାରେ, ପରିବାରେ ପରିବା ଉଠିବାରେ ବେଳ ଏ ନିଜ ନିଜ ଧନରେ ଦେଖୁଥିବେ ବେଳ। ଆରେ ଅଶୋକ ଦଶରେ ରଖିଥିବୁ ତୋର ଦୁଷ୍ଟ ଲୋକ, ଉତ୍ତମ ଲୋକ ଦେଖିନ ଧନରେ କରିବୁ ବହୁତ। ନାଇଁ ନା?
ହେ ଜାତ।
ଲିଲୋଭି ଲୋକକୁ ଦେଖିନ, ଆରେ ଲିଲୋଭି ଲୋକକୁ ଦେଖିନ କରିବୁ ଭଣ୍ଡାରୀ।
ଆରେ ଆସିଲୋ।
ଆପଣ ବସି ବୁଝିବୁ ଧନରେ ଏକ ଚନ୍ଦ୍ର ଗୁହାରି। ନାଇଁ ନା?
ହେ ଜନକ।
ଦରିଦ୍ର ଲୋକକୁ ଦେବ ଧନରେ ତୋର ଭଣ୍ଡାର ଧନ।
ନା, ବିନୋଦିନୀ କହିଛି ଆଜ୍ଞା, ପାଣ୍ଡି ଦିଅ।
ପ୍ରକୃତ ସେବକଙ୍କୁ ରେ କରିବୁ ଭିନ୍ନରେ।
ଆଜ୍ଞା, ଆଜ୍ଞା।
ନାଇଁ ନା?
ହେ ଜାତ।
ରଖିଥିବୁ ଧନରେ ତୋର ବୁଢ଼ା ଦୁଶୁଲି, ତାହାଙ୍କର କେହି ନଥିବ ଯେ ଧନରେ ଜଗତ ପଇଲି। ପ୍ରହ୍ଲାଦ।
ହେ ଜନକ।
ଭିତର ଜହ୍ନେ, ଭିତର ଜହ୍ନେ ନହିବ ବାହାର। ଆଉ ପାଖ ଲୋକ ରଖିଥିବୁ ଧନରେ ପଶ୍ଚିମ ଦୁଆର। ପ୍ରହ୍ଲାଦ।
ହେ ଜନକ।
ଦ୍ୱାର ଜଗତ ଚିହ୍ନୁଥିବେ ପ୍ରତିହାରୀ। ଏ ଜଗତରେ ଉଜାଗରରେ ହୋଇବେ ହରି। ପ୍ରହ୍ଲାଦ।
ହେ ଜାତ।
ସ୍ତ୍ରୀ କି ନ କହିବୁ ଧନରେ, ସ୍ତ୍ରୀ କି ନ କହିବୁ ଧନରେ ତୋର ଗୁପତ ବିଚାର। ଆଉ କେତେବେଳେ ଛାଡ଼ିବୁ ଧନରେ ନିଜର କୁଳର ଆଚରଣ। ପ୍ରହ୍ଲାଦ।
ହେ ଜାତ।
ଆରେ ସ୍ତ୍ରୀ ମାନେ ଯେ ଆମ୍ଭରରେ ଆଇଷ ସବତ ଦେବତା ସମ୍ପଦ ଧନରେ ଅମ୍ବର ତଳେ। ପ୍ରହଲ୍ଲାଦ।
ହେ ଜନକ।
ନାଇଁ ନା।
ହେ ଜାତ।
ଆରେ ତୋର ଭାଇ ଦୋଷ କରିଥିଲେ ଧନରେ ଭିନ୍ନ କରିଦେବ। ପଡ଼ିଶା ଦୋଷ କଲେ ମୋ ଧନରେ ଦଶଂଶ କରିବୁ। କୁମାରମଣି।
ହେ ଜନକ।
ସ୍ତ୍ରୀ ଦୋଷ କରିଥିଲେ ଧନରେ ସଦା ଅଲଗା କରିବୁ। ଆଉ ପୁତ୍ର ଦୋଷ କଲେ ମୋ ଧନରେ ଆପଣେ ଦଣ୍ଡିବୁ। କୁମାରମଣି।
ହେ ଜନକ।
ଝିଅ ଦୋଷ କରିଥିଲେ, ଝିଅ ଦୋଷ କରିଥିଲେ ଧନରେ ମୁଖ ନ ଚାହିଁବ। ଆଉ ଶଳା ଦୋଷ କରିଥିଲେ ଧନରେ ଦୋଷ କରିଦେବୁ।
ଆଉ ଶାଳୀ କହିବାକୁ ପଡ଼ିବ।
କୁମାର,